ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଜାଣିଛନ୍ତି ସାଙ୍ଗମାନେ, ଆଜି ଗୋଟେ ବହୁତ ହି ବଢ଼ିଆ ଆଉ ବହୁତ ହି କମ୍ ଟାଇମ୍, କମ୍ ତେଲ ମସଲାରେ ପୋଟଳ ଆଳୁ କଷା କରିଛି। ଆଉ ବହୁତ ହି କମ୍ ସମୟ ଲାଗିଛି ମୋତେ, 10 ମିନିଟ୍ ଭିତରେ ଏ ରେସିପିଟା ରେଡ଼ି ହେଇଯାଇଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗେ ତ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ ଆପଣଙ୍କୁ କେତେ ଭଲ ଲାଗିଲା, ଆପଣ କେଉଁଠୁ ଦେଖୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି 500 ଗ୍ରାମ ପୋଟଳ ନେଇଛି। ତ ବହୁତ ହି ଭଲ ଭାବେ ମୁଁ ପ୍ରଥମେ ୟାକୁ ଧୋଇ ନେଇଛି। ସାଙ୍ଗମାନେ, ଧୋଇ ସାରିଲା ପରେ ଚୋପାଟା ଛଡ଼େଇ ନେବା। ତ ମୁଁ ଏମିତି ଛୁରୀ ସାହାଯ୍ୟରେ ଚୋପା ଛଡ଼େଇ ନେଉଛି। ତ ଆପଣ ଚାହିଁଲେ ବି ସେମିତି ବି ବନେଇ ପାରିବେ। ତ ମୁଁ ଏଇଠି ଦୁଇଟା ଟେକ୍ନିକ୍ ଆପଣଙ୍କୁ ଦେଖାଉଛି ପୋଟଳ ତରକାରୀ କରିବାର, କାଟିବାର ଟେକ୍ନିକ୍ଟା କେମିତି ଆପଣ କାଟିପାରିବେ। ଏମିତି ବି କାଟିପାରିବେ ଆଉ ଏମିତି ମଝିରୁ ବି ଏମିତି ବି କାଟିପାରିବେ। ତ ମୋତେ ଏଇଟା ବହୁତ ହି ପସନ୍ଦ। ତ ମୁଁ ଏଇ ହିସାବରେ ସବୁଯାକ ପୋଟଳ କାଟି ନେଇଛି। ତ ଦେଖନ୍ତୁ, ସବୁ ପୋଟଳ ଗୁଡ଼ାକ ଏମିତି କାଟି ନେଇଛି। ତ ଚାଲନ୍ତୁ ଏକୁ ଆମେ ଭାଜି ନେବା। ତ ମୁଁ ପ୍ରଥମେ ଗୋଟେ କଡ଼େଇ ନେଇ ନେଇଛି, ଆପଣ ଚାହିଁଲେ ପ୍ୟାନ୍ ବି ନେଇପାରିବେ। ତ ମୁଁ ଏଇଠି ସୋରିଷ ତେଲ କିଛି ଦେଇଛି। ସୋରିଷ ତେଲରେ ଏ ରେସିପିଟା ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଆମେ ପୋଟଳ ଗୁଡ଼ାକ ସବୁଯାକ ଭାଜି ନେବା ତେଲ ଦେହରେ। ତ ମୁଁ ଏଇଠି ତେଲ ଗରମ ହେଇଯାଇଥିଲା, ପୋଟଳ ଗୁଡ଼ିକ ପକାଇ ଦେଇଛି। ପୋଟଳ ପକାଇ ସାରିଲା ପରେ ଟିକେ ପୋଟଳକୁ ଖେଳେଇ ଦେବା ତେଲ ଦେହରେ। ତ ଏଇଠି ଆମେ ପୋଟଳକୁ ବହୁତ ଭଲ ଭାବେ ଭାଜିଦେବା। ତ ମୁଁ ଏଇଠି ଘୋଡ଼େଇକିରି ଭାଜୁଛି। ତ ଦେଖନ୍ତୁ, ପୋଟଳ ବହୁତ ହି ଭଲ ଭାବେ ଭାଜି ହେଇଯାଇଛି। ତ ଏଇଠି ପୋଟଳ ଗୁଡ଼ିକ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି କାଢ଼ି ସାରିବା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଦେଖନ୍ତୁ, ମୁଁ ଯେହେତୁ ଲୁଣ ଆଉ ହଳଦୀ ପକାଇ ନଥିଲି, ହଳଦୀ ନ ପକାଇଲେ ତେଲ ବିଲକୁଲ ବି ସୋପ୍ କରିବନି। ତ ଏଇଠି ଦେଖନ୍ତୁ, ଯେତିକି ତେଲ ପକାଇଥିଲି ସେଇ ତେଲ ହିଁ ବହୁତ ବଳିକି ଅଛି। ତ ସେଇ ତେଲରେ ବନେଇବା। ତ ମୁଁ ଟିକେ ଅଧ ଚାମଚ ଜିରା ଦେଇଛି। ତାପରେ ମୁଁ ଦୁଇଟା ପିଆଜ, ବଡ଼ ପିଆଜ କାଟିକି ଦେଇଛି। ତ ମୁଁ ଏଇଠି ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇବା। ମସଲା ଦେହରେ ମୁଁ କିଛି ଅଦା ନେଇଛି, କିଛି ରସୁଣ ନେଇଛି, କିଛି ପିଆଜ ନେଇଛି, କଞ୍ଚା ଲଙ୍କା। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତ ଲଙ୍କାକୁ ସ୍କିପ୍ କରିନେବେ। ତ ମୁଁ ଏଇଠି ଟିକେ ପାଣି ଦେଇଛି ଆଉ ଏଇଠି ଟିକେ ମୁଁ ଡାଲଚିନି ଦେଇଛି। ଆକୁ ବହୁତ ହି ଭଲ ଭାବେ ମୁଁ ପେଶି ନେଇଛି। ଦେଖନ୍ତୁ, ତା ଭିତରେ ଆମର ପିଆଜ ବି ଭାଜି ହେଇଯାଇଛି। ତ ମୁଁ ଏଇଠି କାଶ୍ମୀର ଚିଲି ଗୋଟେ ଚାମଚ ଦେଇଛି। କାଶ୍ମୀର ଚିଲି ଦେଇସାରିବା ପରେ ଟିକେ ଏପଟ ସେପଟ କରିଛି ପିଆଜକୁ। ତ ମୁଁ ଏଇଠି ମସଲା ଯେଉଁ ବାଟିକି ରଖିଥିଲେ, ସେ ମସଲାକୁ ମୁଁ ଏଇଠି ଦେଇଦେଇଛି। ମସଲାକୁ ଆମେ ଟିକେ ତେଲରେ ଭାଜିବା। ତ ମସଲା ତେଲରେ ଭାଜି ହେଲେ ତା'ର ଯେତେ କଞ୍ଚା ଅଂଶ ଅଛି ସବୁ କଟିଯିବ ଆଉ ମସଲାଟା ବାସ୍ନା ହେବନି। ତ ଏଇଠି ଦେଖନ୍ତୁ, ଆମେ ମସଲାକୁ ତେଲରେ ଭାଜି ସାରିଲେଣି, ଏକଦମ ତା'ର ମସଲାର ଯେଉଁ ପାଣି ଅଂଶ ମରିଗଲାଣି। ତ ମୁଁ ଏଇଠି ଟିକେ ହଳଦୀ ଦେଉଛି। ଯେତିକି ଆପଣଙ୍କର ଆଳୁ ପୋଟଳ ଯେତିକି ବି ଆପଣ କ୍ୱାଣ୍ଟିଟି ହିସାବରେ ଲୁଣ ଦେବେ। ତ ମୁଁ ଏଇଠି କ୍ୱାଣ୍ଟିଟି ହିସାବରେ ଲୁଣ ବି ଦେଇଦେଇଛି। ଲୁଣ ଯେକୌଣସି ଜିନିଷରେ ଆପଣ ଦିଅନ୍ତୁ, ଜଲ୍ଦି ସିଝିଯିବ। ତ ମୁଁ ଏଇଠି ମସଲାରେ ଲୁଣ ଦେଇଥିଲି। ତ ଏଇଠି ପାଣି ଟିକେ ଦେଇଛି। ମସଲାକୁ ଆମେ ସିଝେଇବା। ତ ଏଇଠି ମସଲା ବି ଜଲ୍ଦି ବି ସିଝିଯିବ, ଯେହେତୁ ମୁଁ ଟିକେ ଲୁଣ ଦେଇ ନେଇଛି। ତ ଏଇଠି ଦେଖନ୍ତୁ, ମସଲା ଫୁଟିବାକୁ ଆରମ୍ଭ କଲାଣି। ସାଙ୍ଗମାନେ, ମୁଁ ଏଇଠି ଚାରିଟା ଛୋଟ ଛୋଟ ଟମାଟର ଦେଇଛି, ବେଶୀ ଛୋଟ ନାହିଁ। ଦେଖନ୍ତୁ, ଏଇ ଚାରିଟା ଟମାଟର ମୁଁ କାଟିକିରି ଏଇଠି ଦେଉଛି। ଆପଣ ଚାହିଁଲେ ବି ଟମାଟରକୁ ବାଟିକି ବି ଦେଇପାରିବେ, କିନ୍ତୁ ବାଟିବାର କିଛି ଆବଶ୍ୟକ ଏଇଠି ପଡ଼ୁନି। ତ ମୁଁ ଏଇଠି ଟମାଟରକୁ ଦେଇଦେଇଛି। ଦେଇସାରିଲା ପରେ ଆମେ କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ଘୋଡ଼େଇ ଦେଇଥିଲି, ଟମାଟର ନରମ ହେଇଗଲାଣି, ମସଲା ବି ସିଝିଗଲାଣି। ତ ମୁଁ ଏଇଠି ଆଳୁକୁ ସିଝେଇ ନେଇଥିଲି 2 ଘଣ୍ଟା ପୂର୍ବରୁ। ତ ଆଳୁକୁ ମୁଁ ଏଇଠି ହାତରେ ଟିକେ ଚକଟିକି ଦେଉଛି କିଛି ଆଳୁ, ଆଉ କିଛି ଆଳୁ ଖଣ୍ଡ କରିକି ଦେଉଛି। ଚକଟିକି ଦେଲି ଏଇଥିପାଇଁ କି ସାଙ୍ଗମାନେ କି ଆମର ମସଲାଟା ଟିକେ ଅଧିକ ଦେଖାଯିବ ଆଉ ଆଳୁ ବହୁତ ମସଲାରେ ମିଶିଗଲା ପରେ ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ କିଛି ଖଣ୍ଡ କରିକି ରଖିଛି। ତ ଏଇଠି ଆଳୁ ପୋଟଳକୁ ବି ଦେଇଦେଇଛି। ଆଳୁ ପୋଟଳକୁ ଆମେ ଭଲ ଭାବେ ଏଇଠି ମସଲାରେ ଟିକେ ସିଝେଇବା। ତ ଏମିତି ଆମେ ପ୍ରଥମେ ଆଳୁ ପୋଟଳକୁ ଟିକେ କଷିବା। ଯେତେ ଆପଣ ଏଇଠି ମସଲାରେ କଷିବେ, ତା'ର ସ୍ୱାଦ ସେତେ ବଢ଼ିବ। ତ ଏଇଠି ମୁଁ ମସଲାରେ କଷିବା ପରେ ଏଇଠି ମୁଁ କିଛି ଗୁଣ୍ଡ ମସଲା ଦେଉଛି। ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଆଉ ଟିକେ ଗରମ ମସଲା ଦେଇଛି। ଗରମ ମସଲା ମୁଁ 1 ଚାମଚ ଦେଇଛି। ତ ଦେଖନ୍ତୁ, ଏଇସବୁ ଦେଇସାରିଲା ପରେ ଆମେ ଟିକେ ତାକୁ ମିଶାଇ ନେବା ମସଲାକୁ। ମସଲାକୁ ମିଶାଇ ସାରିଲା ପରେ ମୁଁ ଏଇଠି କିଛି ପାଣି ଦେଇଛି, ବହୁତ ହି କମ୍ ପାଣି ଦେଇଛି। ଯେହେତୁ ଆମେ ପୋଟଳ ଆଳୁକୁ ବହୁତ ହି ଭଲ ଭାବେ କଷି ନେଇଥିଲେ, ବହୁତ ଟାଇମ୍ ପର୍ଯ୍ୟନ୍ତ କଷିଥିଲେ, ତ ବେଶୀ ଆମକୁ ଏଠି ଫୁଟେଇବାର ନାହିଁ। ବେଶୀ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ତ ମୁଁ ଏଇଠି ଅଳ୍ପ ହିଁ ପାଣି ଦେଇଥିଲି। ତ ଦେଖନ୍ତୁ, ଏଇଠି ଆମେ ଟିକେ ଘୋଡ଼େଇ ଦେବା। 1 ମିନିଟ୍ ଖଣ୍ଡେ ଆମେ ଘୋଡ଼େଇକିରି ଆକୁ ସିଝେଇ ଦେବା ପୋଟଳ ଆଳୁକୁ ମସଲା ଦେହରେ। ତ ଏଇଠି ଦେଖନ୍ତୁ, ଏକଦମ ବଢ଼ିଆ ସେ ଆମର ରେଡ଼ି ହେଇଗଲା ପୋଟଳ ଆଳୁର ମସଲା। ଏଇ ରେସିପିଟା ଆମର ଗାଁ ଷ୍ଟାଇଲରେ ଏମିତି ରେସିପି ବନା ହୁଏ। ତ ମୁଁ ଏଇଟା ଆପଣଙ୍କୁ ଦେଖେଇଲି। ବହୁତ ହି ଭଲ ଲାଗେ ଖାଇବା ପାଇଁ ସାଙ୍ଗମାନେ। ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। Bye bye.